ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲେଉଟିଆ ଶାଗ ଆଉ ଭାତର ଗୋଟେ ନୂଆ ରେସିପି ବନେଇବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୁଁ କଡ଼େଇରେ କିଛି ସୋରିଷ ତେଲ ନେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଦୁଇଟି ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ଆଡ଼୍ କରିବା। ପଞ୍ଚଫୁଟଣ ତେଲରେ ଭଲସେ ଫୁଟିଗଲା ପରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯିବା। ଏବେ ସେକୁ ତେଲରେ ଭଲସେ ଭାଜିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ଭାଜିବା। ଯେହେତୁ ଆମେ ଯେଉଁ ଶାଗର ଭଜା କରିବା, ତ ପିଆଜ ଶାଗ ସାଥିରେ ମଧ୍ୟ ଭାଜି ହେବ। ଏବେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଯେଉଁ ଲେଉଟିଆ ଶାଗ, ସେସବୁକୁ ଆଡ଼୍ କରିଦେବା। ଆକୁ ମଧ୍ୟ ଭଲସେ ପିଆଜକୁ ଏପଟ ସେପଟ କରି ଲେଉଟେଇ ଦେବା, ନାଇଁ ତ ତଳେ ପିଆଜ ରହିକି ପୋଡ଼ିଯିବ। ଭଲସେ ଭାଜିଲା, ଏମିତି 2ରୁ 3 ମିନିଟ୍ ଭଲସେ ଭାଜିଲା ପରେ ଏମିତି ମଝିରେ ଗୋଟେ ଖାଲି ଜାଗା କ୍ରିଏଟ୍ କରିଦେବା ଆଉ ସେଥିରେ କିଛି ଉଷୁନା ଭାତ ଆଡ଼୍ କରିବା। ଉଷୁନା ଭାତ ଆଡ଼୍ କରିକି ସେଥିରେ ମୁଁ ଅଧ କପ୍ ପାଣି ଆଡ଼୍ କରିଛି ଶାଗ ସିଝିବା ପାଇଁ। ତ ଆକୁ ଉଷୁନା ଭାତ ଆଉ ଶାଗକୁ ଭଲ ଭାବରେ ଆମେ ଗୋଳେଇ ଦେବା। ମିଶିଗଲା ପରେ ଆମେ ଆକୁ କିଛି ସମୟ ପାଇଁ 2ରୁ 4 ମିନିଟ୍ ପାଇଁ ଘୋଡ଼େଇକି କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ମୁଁ ଏବେ ଆ ଦେହରେ କିଛି ଗୋଟା ରସୁଣ ଆଡ଼୍ କରିଛି 4ଟା, ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଯେହେତୁ ଶାଗ ନରମ ହେଇଗଲା ପରେ ଆମେ ଲୁଣ ଆଡ଼୍ କରିବା, ନାଇଁ ତ ଶାଗର କ୍ୱାଣ୍ଟିଟି ଆମେ ଜାଣିପାରିବାନି, ଶାଗ ଲୁଣିଆ ହେଇଯିବ। ତାକୁ ଭଲସେ ଗୋଳେଇ ଦେଇକି ଆଉ 2ରୁ 3 ମିନିଟ୍ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗ ଏବେ ଭଲସେ ସିଝି ଯାଇଛି। ଏବେ ସେଥିରେ କିଛି ଚପ୍ ଆମ ଯେଉଁ ଛେଚା ରସୁଣ ଆଡ଼୍ କରିବା। ତାକୁ ଭଲସେ ଗୋଳେଇକି ଏମିତି 1ରୁ 2 ମିନିଟ୍ ଛାଡ଼ିଦେବା ଭାଜିବା ପାଇଁ। ଦେଖନ୍ତୁ, ଆମ ଶାଗ ଭଜା ଏବେ ମଧ୍ୟ ରେଡ଼ି ହେଇଗଲାଣି। ପଖାଳ ଭାତ ସେଥିରେ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଆକୁ ଭଲସେ ବନେଇକି ନିଶ୍ଚିନ୍ତ ପଖାଳ ଭାତରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏହିପରି ଭାବରେ ଶାଗ ଭାଜିଲେ ଛୁଆ ମଧ୍ୟ ଖାଇବା ପାଇଁ ପସନ୍ଦ କରିବେ। ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। Thank you.